ଅଙ୍କଲଙ୍କ ସହାୟତାରେ ଆମେ ପହଞ୍ଚିଗଲୁ ଷ୍ଟେସନ ଏବଂ ଟ୍ରେନରେ ବସି ସାରିବା ପରେ ଆମର ଯେଉଁ ଖୁସି, ଯେହେତୁ ଫାର୍ଷ୍ଟ ଟାଇମ୍ ପୁରୀ ଯାଉଛୁ, ତ ସେଥିପାଇଁ।
ଭାଇ, ସ୍ୱର୍ଗ।
ଆକର୍ଡ଼ିଂ ଟୁ ଗାର୍ଲସ ସବୁଠୁ ହେଲ୍ଦି ଫୁଡ଼୍ ଖାଇସାରିଲା ପରେ ଆମେ ଏଣ୍ଟରଟେନମେଣ୍ଟ ବା ଅନ୍ତାକ୍ଷରୀ କଲୁ ଏବଂ ଆମ ସାଇଡ଼୍ରେ ବସିଥିବା ଆଣ୍ଟି, ସେ ବି ଆମ ଅନ୍ତାକ୍ଷରୀ ଶୁଣିକି ଆମ ସହିତ ଜଏନ୍ କଲେ ଏବଂ ବହୁତ ହିଁ ମଜା ହେଲା। ଯେମିତିକି ଆପଣ ଦେଖିପାରୁଥିବେ, ଆଣ୍ଟି ବହୁତ ଖୁସି ଥିଲେ।
फाइनली हम पहुंच गए।
ଷ୍ଟେସନରୁ ଓହ୍ଲାଇ ସାରିବା ପରେ ଆମେ ଗୋଟେ ଅଟୋର ସହାୟତାରେ ୱାନ୍ ନାଇଟ୍ ଷ୍ଟେ ପାଇଁ ଗୋଟିଏ ହୋଟେଲକୁ ଗଲୁ ରୁମ୍ ଖୋଜିବା ପାଇଁ ଏବଂ ଆମେ ଫାଇନାଲି ରୁମ୍ରେ ପହଞ୍ଚିକି ଟିକେ ରେଷ୍ଟ ନେଇକି ଏବଂ ଫ୍ରେଶ୍ ହେଇକି ଆମେ ବାହାରି ଗଲୁ ବିଚ୍କୁ।
अब मैं थकान, बहुत थक गई मैं। मुझे अब सोने के लिए।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ବିଚ୍କୁ।
हम अभी अभी जा रहे हैं।
ଇଏ ହିନ୍ଦୀର ମା ଭଉଣୀ କରିବାରେ ଏକ ନମ୍ବର, ଆଉ ଲାଷ୍ଟ ଜଣ କହୁଛନ୍ତି ସେକେଣ୍ଡ, କହୁଛନ୍ତି ଥାର୍ଡ, ମୁଁ ହେଉଛି ଫୋର୍ଥ।
हम अभी जा रहे हैं बीच, तो हम पैदल में चल चल कर जा रहे हैं।
पैदल में चल चल कर जा रहे हैं।
पैदल जा।
नहीं, ଆମେ ପୁରୀ ଆସିବାର ମୁଖ୍ୟ କାରଣ ହେଉଛି କାରଣ ତେଜୁ ମ୍ୟାଡ଼ାମ।
आज इसका बर्थडे है।
ହାପି ବର୍ଥଡେ ତେଜୁ ମ୍ୟାଡ଼ାମ।
धन्यवाद। इसका बर्थडे सेलिब्रेशन करने के लिए हम पुरी आ रहे हैं।
ଦେଖି ଆଡ଼େ ସମସ୍ତେ ମାରିନ କି? ଠିକ୍ ହେ, ଦେଖି। ହଁ, ରେଡ଼ି। ଭାଇ, ନିଅନ୍ତୁ 300, 300। ଭାଇ, ମୁଁ କହିଛି 300। धन्यवाद। चलो चलो, हम चलते हैं। ସନଗ୍ଲାସ୍ ଗୋଟେ ଗୋଟେ କିଣିକିନା ଗୋଟେ ଗୋଆ ବାଲା ଭାଇ ଆଣିବା ପାଇଁ ସନଗ୍ଲାସ୍ ଗୋଟେ ଗୋଟେ କିଣିଦେଲୁ, କିନ୍ତୁ ସେଇଟା ବଜେଟ୍ରେ ନଥିଲା। ବର୍ଥଡେ ଗାର୍ଲ ଆଉ ଚଲ ବୋଲି। ୟେସ୍।
ବୋଟିଂ।
କୁହନ୍ତୁ, ଆପଣମାନେ ଯୋଉ ଲହରୀ ଦେଖିକିନା କେମିତି?
ସନଗ୍ଲାସେସ୍ ରେ ପୁରା ମସ୍ତ ଲାଗୁଛି।
ଦେଖିକିନା।
फाइनली हम बीच पर पहुंच गए। फाइनली हम बीच पर पहुंच गए।
ହଁ, ତାପରେ?
अब हम जाएंगे मजा लेने के लिए।
Yes, your Hindi is going to be good. Hello guys, ମୁଁ ଯଦି ଜାଣିନାହାନ୍ତି, ପୁରୀ ଆଣିଲେ ଏମାନଙ୍କର ଏଇ ଅବସ୍ଥା ହବ, ମୁଁ କେବେ ଆଣିନାହାନ୍ତି। ୟାଙ୍କୁ ଦେଖ, ଅଟୋ ଚଢ଼ିବ ବୋଲି ବସି ପଡ଼ିଛି। ଆଉ ୟାକୁ ଦେଖ। टाटा, बाय बाय, दोबारा मत आना यहाँ पे।
ବିଚ୍ରେ ଖୁବ୍ ମଜାମସ୍ତି କଲୁ ଏବଂ ଏନ୍ଜୟ ମଧ୍ୟ କଲୁ। ଯେପରିକି ଆପଣ ଦେଖିପାରୁଥିବେ, ଯେହେତୁ ଏଇଟା ପୁରୀ ଯିବାର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ବହୁତ ଭଲ ଥିଲା ଏବଂ ବିଚ୍ରେ ଗାଧୋଇବାର ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା ନାହିଁ, ଯାହାକି ବିଚ୍ରେ ପୁରା ଚାରିଆଡ଼େ ଅଳିଆ ହିଁ ଅଳିଆ ପୁରା ମାନେ ବିଛେଇ ହେଇକି ଥିଲା ଆଉ ଲୋକମାନେ ବି ତା'ର ପରିଷ୍କାର ପରିଚ୍ଛନ୍ନତା ଉପରେ କିଛି ବି ଧ୍ୟାନ ଦେଉନଥିଲେ। ସେଇଟା ବହୁତ ଅପରିଷ୍କାର ଲାଗିଲା। ଓଭରାଲ୍ ସବୁ ବଢ଼ିଆ ଲାଗିଲା।
ଆପଣଙ୍କୁ ଖେଳିକି ପାଣିରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ନାଇଁ।
ମରିଗଲେ। ବହୁତ ଭଲ।
ମୁଁ ବହୁତ କିଛି ଅର୍ନ କରିଛି, ଆପଣ ଦେଖିବା ପାଇଁ ଚାହିଁବେ। ଆମେ ବିଚ୍ରୁ ଗାଧେଇକି ଆସିଲୁ ଭାରି, କିନ୍ତୁ ଯାଇନୁ। ଆଉ ଆପଣଙ୍କୁ ଗାଧେଇକି କେମିତି ଲାଗିଲା?
ଓଭରଅଲ୍ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଓଭରଅଲ୍ କହୁଛନ୍ତି।
ଆଉ ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗେ, ଯାହାକି ମୁଁ ଏକ୍ସପ୍ଲେନ୍ କରିପାରିବି।
ଓ ସିଟ୍, ସେଇଠି ଗୋଟେ ଛୁଆଟେ ଆଉଛି ଚାଲି ଚାଲି ବହୁତ ଦୁଃଖର ସହିତ। ବହୁତ ଭଲ ଲାଗିଲା। ଖାଲି ଗୋଟେ ହେଉଛି ଅଫସୋସ ରହିଗଲା କି ଆମକୁ ଫଟୋଟା ପାଇଁ କେହି ବି ଲୋକ ମିଳିଲେନି ଆଉ ଆମେ ଭିଡ଼ିଓ ବି କରିପାରିଲୁନି ଭଲସେ। ଆମେ ତ ମଜା କରୁଥିଲୁ। ହଁ।
ଆଫ୍ଟରନୁନ୍ରେ ଲଞ୍ଚ ସାରିବା ପରେ ଆମେ ବାହାରି ଗଲୁ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ।
ହାଏ ଫ୍ରେଣ୍ଡସ୍, ଆମେ ଚାଲିଲୁ ବିଚ୍କୁ। ବର୍ଥଡେ ସେଲିବ୍ରେସନ୍ ହେବ ତେଜୁ ମ୍ୟାଡ଼ାମଙ୍କର। ଏମାନେ ଜୁନିୟର ତ କେହି କେକ୍ଟା ଉଠେଇ ପାରୁନାହାନ୍ତି, ମୋତେ ସିନିୟରକୁ ଉଠେଇ ଦେଇଛନ୍ତି। ଦେଖୁଛ, ଦେଖୁଛ। Happy birthday to you, happy birthday to you, happy birthday dear Tejaswini, happy birthday to you, happy birthday to you, happy birthday to you. कुछ भी। ହଁ, ଏଇନେ ହେଲା, ଏଇନେ ହେଲା, ଏଇନେ ହେଲା। ନାହିଁ, ଏଟା ସାରା କବ। Happy birthday. ହଁ, ଆପଣଙ୍କୁ କେମିତି ଲାଗିଲା?
बहुत बढ़िया।
ଆପଣଙ୍କୁ? ରୁକ, ରୁକ, ଏଇଟା ଫଟୋ ଉଠେଇବା ଆମେ। ଏ ମୋ ଦେଖାଯାଉନି। ହଁ, ହେଲା। ରୁକ, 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 ରୁହ, ରୁହ, ତମେ ଆମେ ତମ ଇଏଟା କ୍ରିଏଟ୍ କରିବୁ। Happy birthday to you, happy birthday, happy birthday, happy birthday to you. ଏ ଝିଅକୁ ଦିଅ, ସେ କେକ୍ ଖାଇବ। ଆମର ମଜା ପଡ଼େ ତ। ହଁ, खत्म हो गया।
ମୁଁ ଖାଇଲା ବେଳକୁ ଭିଡ଼ିଓ କରିଦେବି।
ହଁ, କ'ଣ କହିବୁ କି?
ମୁଁ ଖାଇ ଖୋଇଲା ବେଳେ ହଁ, କୁହ, ଇଏ କ'ଣ କହିବ?
ହଁ। କ'ଣ କହିବ ତମେ?
ମୁଁ କିଛି ବି କହିବିନି।
ତାହେଲେ କ'ଣ ପାଇଁ କହୁଛ? ଚାଲ।
ମୁଁ କେକ୍ ଖାଇବା ପାଇଁ ବଇଛି।
ଆପଣଙ୍କୁ କେମିତି ଲାଗିଲା?
I am very grateful to your, sorry, for your ଯାହା ବି ହଉ।
Celebrate.
अरे, कहना क्या चाहते हो?
Thank you, thank you.
I am very grateful for your treat. Thank you so much.
Thank you, thank you.
Welcome.
Hello friends, ଆମେ ବର୍ତ୍ତମାନ ବିଚ୍ ସାଇଡ଼କୁ ଆସିଯାଇଛୁ ତେଜୁ ମ୍ୟାଡ଼ାମଙ୍କର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଏବଂ ୟାଙ୍କର ବର୍ଥଡେ ସେଲିବ୍ରେଟ୍ ମଧ୍ୟ ହେଇସାରିଲାଣି। नहीं।
नहीं चाहिए। हेलो गाइस, मुझे देखो जरा, मैं तुम्हारा एक प्यारा सा दोस्त हूँ। मेरा नाम सिंचान है। मैं तुम सभी को इतना कहना चाहती हूँ कि मैं आज पहली बार पुरी आया हूँ, तो मैं बहुत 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 खुश हूँ।
अच्छा, सिंचन पहली बार पुरी आई है और वो उसका एक्सपीरियंस शेयर कर रहा है थ्रू इंग्लिश, नहीं हिंदी। अच्छा, ये मैडम କହୁଛନ୍ତି ଆମ ଆଡ଼େ କ'ଣ ପାଇଁ କ୍ୟାମେରା ହଉନି। ଦେଖିଦିଅନ୍ତୁ ସେମାନଙ୍କ ମୁହଁ।
ମୋତେ ଟିକେ ଫଲୋ କରିଦେବ ଇନଷ୍ଟା।
ଓ ସେଠି ଇନଷ୍ଟାରେ ତାଙ୍କର ଫଲୋ କରିଦେବେ ଆପଣ। ତମ ଇନଷ୍ଟା ଆଇଡି କ'ଣ କି?
ଜିଦି କୁଇନ୍।
ଆଚ୍ଛା, ଜିଦି କୁଇନ୍ ତାଙ୍କ insta ID. Please follow and unfollow back.
Puri ଯିବୁ ଆଉ ଆଜ୍ ଏ ମେମୋରି ଜଗନ୍ନାଥଙ୍କର କିଛି ଆଣିବୁନି, ऐसा तो हो नहीं सकता। ସେଥିପାଇଁ ଆମେ ସପିଂରେ କିଛି ଜିନିଷ ଆଣିଲୁ ଜଗନ୍ନାଥଙ୍କର।
ଚୁଲବୁଲି, ତେଜୁ।
ଏଇଟା ଖପା ଏସନ୍।
ଦେଖ ଦେଖ।
है।
ବନ୍ଧୁକ ବାଲା।
ले तो मु।
ବନ୍ଧୁକ ବାଲା।
କାଠି ବାଲା।
समझ आई।
ଏଇଟା ଦେଖିଥିବ।
ଜେସିବି।
ହା ହା ହା, କେମିତି ଲାଗିଲା ଆପଣଙ୍କୁ ଆସିକି ପୁରୀ ଟ୍ରିପ୍ର କିଛି କଥା କୁହନ୍ତୁ।
बहुत ज़्यादा खुश हूँ, तो इसलिए मैं कुछ भी एक्सप्लेन
ଇଏ ଆକ୍ଚୁଆଲି ଓଡ଼ିଆ ଲୋକ, କିନ୍ତୁ ଓଡ଼ିଆ କହିବାରେ ୟାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଏମିତି କହୁଛନ୍ତି। ଗାଇସ୍, ତମମାନେ କ'ଣ ପାଇଁ କାନ୍ଦୁଛ? ଏତେ ସାରା କିଣି ସାରିଲା ପରେ କ'ଣ କ'ଣ ଦେଖି କିଣିଲ ଦେଖି? ଇଏ ଦେଖନ୍ତୁ, ଏତେ ସାରା ଜିନିଷ କିଣି ସାରିଲା ପରେ ବି ଆହୁରି କିଣିବି, ଆହୁରି କିଣିବି। ହଉ ଚାଲନ୍ତୁ, ଆମେ ଗୋଟେ ଦେଖିବାକୁ ପାଇଲୁ।
ମୋ ଫୋନ୍ ଧରିଲ ତ?
କ'ଣ କ'ଣ ଅଛି?
ଫୋନ୍ ଧରିଲ ତ ଦିଦି?
ଜିନିଷ ଅଛି। ହଁ। ଏ ଚୁଲବୁଲିକୁ ମାରିକିନା ପଠେଇଦେବା କାଳେ।
क्या आप खाना चाहते हैं?
नहीं।
गर्मी गर्मी क्या बोलते हैं इसको?
ଗରମ ଗରମ। ଆମେ ଟିକେ ପୁରୀ ନା ଇଂଲିଶ ଯୋଉ ହିନ୍ଦୀ ଶିଖି ଦେଇଛନ୍ତି ନା, ସବୁଠୁ ବେଶୀ ଅନଲାଇନ୍ କୋର୍ସ ନେଇଥିଲେ ଯୋଉ ଇଏ।
ଆଉ ମୁଁ ଅଫଲାଇନ୍।
ଅଫଲାଇନରେ ମତେ ଭଲସେ କହି ଆସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଉଠିକି ଟିକେ ବାହାରି ଆସିଲୁ ପୁରୀ ରାସ୍ତା ଟିକେ ବୁଲିବା ପାଇଁ। ତ ଏଇ ମ୍ୟାଡ଼ାମ୍ ପୁରୀ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ, ଆମେ ଟିକେ ବିଚ୍ ଆଡ଼େ ବୁଲି ଆସିବା ସକାଳୁ। ଲା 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 ଲା। ଆମେ କୋଉଠି ଯିବା? ଏପଟେ? ହଁ, ଏପଟେ ଏପଟେ ନାହାନ୍ତି। ପୁରୀର ସକାଳ।
फाइनली हम बीच पर पहुंच गई। सुबह का व्यू देखने के लिए तो बहुत अच्छा है, कुछ भी बुरा नहीं है इसमें, बस मैं ही क्यूट हूँ।
अच्छा।
इसकी बात को दिल पर लेना प्लीज।
देखो, इतना क्यूट हूँ, ऐसे
ठीक है, समझ गया।
ऐसे ऐसे जहाँ हो जाएगा।
ଚାଲନ୍ତୁ, ଆମେ ବର୍ତ୍ତମାନ ପୁରୀ ବିଚ୍ ସକାଳୁ ବୁଲିକି ଚାଲିଲୁ ରୁମ୍କୁ। ରୁମ୍ ଛାଡ଼ିବାର ଟାଇମ୍ ହେଇସାରିଲାଣି। ଇଏ ମହାଶୟ ବହୁତ ବଡ଼ କାମ କରିଦେଇଛନ୍ତି, ସୁଗୁଡ଼ା ଓଦା କରିଦେଇଛନ୍ତି। ଗଲେ ସେ ହୁଡ଼ା ଶୁଣିବେ। ଚାଲନ୍ତୁ, ଆଉ ଗୋଟେ ଛୋଟ କି ଗୋଟେ ଜିନିଷ ଦେଖିଲେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ।
ହେଲେ ତାଙ୍କର ଇଏ ନାହିଁ।
ଏଇ, କଣ ହଉଛ? ନା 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 ନା, ବଡ଼ ବଡ଼ ବଡ଼। ଆମେ ବର୍ତ୍ତମାନ ରୁମ୍ ଚେକ୍ ଆଉଟ୍ କରିବା ପାଇଁ ଆସିଛୁ। ଆମ ଏଇ 1 2 3 4 ସମସ୍ତଙ୍କ ଭିତରୁ ସବୁଠୁ କର୍ମଠ, ଠକ, ଗଧ ଆଉ ଲେଜି ପ୍ରୋ ମ୍ୟାକ୍ସ ହେଉଛନ୍ତି। ତ ଆଉ ଗୋଟେ ମିସ୍ ଚୁଲବୁଲି।
ଶୁଣ ଗାଇସ୍, ମୁଇଁ ଆଜି 5ଟାରେ ଉଠିଲି, ଏମାନେ ସବୁ 6ଟାରେ ଉଠିକି ଗାଧିକି ବାହାରି ଯାଇଥିଲି। ମୁଇଁ 5ଟାରେ ଉଠିକି ଗାଧିକି ଆମେ ବିଚ୍ ବୁଲି ଯାଇଥିଲି। ପୁଣି ମତେ ଶୁଣ, ହେଲେ ବି ବିଚ୍ କହିଲା ବିଚ୍ କହିଲା କି ଆଉ ଥରେ ମୋ ସହିତ ଖେଳେ ଗାଧ ବୋଲି ମତେ ଉଦା କରିଦେଲା।
So what? ବିଚ୍ କହିଲା କଣ? ଚାଲ, ଆମେ ବର୍ତ୍ତମାନ ରୁମ୍ରୁ ଚେକ୍ ଆଉଟ୍ କରିସାରିଲା ପରେ ଆମେ କୁଆଡ଼େ ଯିବା ଏବେ ବର୍ତ୍ତମାନ?
ଏ ମନ୍ଦିରକୁ ଯାଇ
ମନ୍ଦିର ମନ୍ଦିର।
खाने के लिए ମତେ ଭୋକ ଲାଗିଲାଣି।
ଆଚ୍ଛା, ଠିକ୍ ହେ। ଚାय ଲଭର୍ସ, ଜଳଖିଆ ଖାଇସାରିଲା ପରେ ଚା ପିଆ ହଉଛି। ଚୁଲବୁଲି କିମା।
ଦିଦି, ଆମେ କଣ ପାଇଁ ଚାଲି ଚାଲି ଯାଉଛନ୍ତି?
କାରଣ ଆମେ ଚାରି ଜଣ ଆସିଲୁ, ଆସିଲ।
ହଁ, ଚାଲ।
କାରଣ ଆମେ ଚାରି ଜଣ ଆସିଲୁ, ଆମର 2 ଜଣ ଛୁଆ, ସେମାନେ ଚାଲି ପାରିଲେନି, ସେଥିପାଇଁ ସେମାନେ ଅଟୋ ଆଗ। ଆଉ ଆମର ଏଇଠି ଜଗନ୍ନାଥ ମନ୍ଦିରର ଡିଷ୍ଟାନ୍ସ ମାତ୍ର 2 କିଲୋମିଟର, ସେଥିପାଇଁ ଆମେ ପେଦଲ ଚାଲି ଚାଲି ଯାଉଛୁ। ଆଉ ଆମେ ଯାଉଥିଲୁ ଏବଂ ପୁରୀର ରୋଡ଼ ଟିକେ ଆମେ ପାଇଲୁନି, ଗୁଗଲ ମ୍ୟାପ୍ ଉପରେ ଭରସା କରି ହେଲାନି। ସେଥିପାଇଁ ଆମେ ଆଣ୍ଟି ଅଙ୍କଲକୁ ପଚାରିକି, ଜଣେ ଆଣ୍ଟି ଅଙ୍କଲ ରାସ୍ତାରେ ଦେଖାଗଲେ, ସେମାନେ ବି ଯାଉଛନ୍ତି ପୁରୀ।
ମନ୍ଦିରରେ ତମେ କୋଉଠି ଅଛ? ମନ୍ଦିର ସାମ୍ନାରେ କି? ହ୍ୟାଲୋ, ତମେ କୋଉଠି ଅଛ? ଓ, ମନ୍ଦିର ସାମ୍ନାରେ ତ। ମନ୍ଦିର ତମେ ସାମ୍ନାରେ କୋଉ ପାଖରେ ଅଛ?
रखा गया है। आप लोगों को निवेदन करते हैं, आप लोग अभी पेठा परिक्रमा कीजिए एवं अन्य देवादेवियों के दर्शन करके इंतजार कीजिए। भगवान जी के गोपाल बल्लभ भोग संपन्न होने के बाद दर्शन अनुष्ठित होंगे। दर्शन अनुष्ठित होने पर भक्त लोग भगवान जी के
ହ୍ୟାଲୋ ଏଭ୍ରିୱାନ୍, ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପୁରୀ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବେ ଆଲାଉ ନାହିଁ, ଆଉ ଟିକେ ସମୟ ପରେ ଆଲାଉ ହେବ। ଆଉ ଭିତରକୁ ତ ମୋବାଇଲ ଫୋନ୍ ଆଲାଉ ନାହିଁ, ଆପଣ ଜାଣିଥିବେ, ଆଉ କ'ଣ କହିବି। ଏଇଟା ହେଉଛି ଅଶ୍ୱଦ୍ୱାର। ଏଇଟା ହେଉଛି ଫ୍ରିରେ ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ ରଖିବା ପାଇଁ। କିନ୍ତୁ ଆମର ବ୍ୟାଗ୍ ଆମେ ଯେହେତୁ ଆଣିଥିଲୁ, ବ୍ୟାଗ୍ ରଖିବା ପାଇଁ ଆମର ଜାଗା ନାହିଁ। ତ ଏଠି ବ୍ୟାଗ୍ ଆମେ କେଉଁଠି ରଖିବୁ ବୋଲିକି। ତୃପ୍ତି ମ୍ୟାଡ଼ାମକୁ ଆମେ ଆମର ବ୍ୟାଗ୍, ମୋବାଇଲ, ଆମର କେମିତି ସାମାନ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଦେଇକିନା ଯାଉଛୁ। ଯଦି କିଛି ହୁଏ, ୟାଙ୍କୁ ବି ବିକିଦେଲେ ଏତିକି ପଇସା ଆସିବନି, ଫିର୍ ବି ଇଏ ଜଗିବେ। ଭଗବାନଙ୍କୁ ଦେଖିବା ପାଇଁ ଏତେ ଭିଡ଼।
ଆପଣ ଜଗନ୍ନାଥ ମନ୍ଦିର ବିଷୟରେ ଏମିତି ବି ଶୁଣିଥିବେ କି ଯେ ପବନର ବିପରୀତ ଦିଗରେ ତା ନେତ ଉଡ଼େ। ଏହା ସମ୍ପୂର୍ଣ୍ଣ ମିଛ କଥା, ଯେମିତିକି ଆପଣ ଦେଖିପାରୁଥିବେ।
ଆମ ଚାରି ଜଣଙ୍କ ଭିତରେ ତେଜସ୍ୱୀ ଲୋକ ହେଉଛନ୍ତି ଏମାନେ। ୟାଙ୍କ ନାଁ ହିଁ ତେଜସ୍ୱିନୀ, କିନ୍ତୁ ସେ ତେଜ ନାହାନ୍ତି। ଆଉ ଇଏ ହେଉଛନ୍ତି ଆମର ତୃପ୍ତି। ଏଇ ମ୍ୟାଡ଼ାମ୍ ଦୁଇ ଜଣ ଏଇ ଯେଉଁ ସାମାନ୍ୟ ଟୀକା ଲଗା ପାଇଁ 100 ଟଙ୍କା ଦେଇଛନ୍ତି। ତେଜସ୍ୱୀ ଲୋକ, ତେଜସ୍ୱୀ ଲୋକ। ତ ପୁରୀ ଆସିଲେ ଆପଣ ବହୁତ ସାରା ଜିନିଷ ଅଛି, ଠକାମିରେ ପଡ଼ିପାରିବେ। ଦୟାକରି ଏମିତି ଠକାମିର ସମ୍ମୁଖୀନ ହୁଅନ୍ତୁ ନାହିଁ। ଆମେ ଭଗବାନଙ୍କ ଦର୍ଶନ ପରେ ଏବେ ଆମ ଟ୍ରିପ୍ ଖତମ ହେଇଗଲା, ତ ଆମେ ଏବେ ଘରକୁ ଯିବୁ। ଆପଣ କିଛି କହିବା ପାଇଁ ଚାହିଁବେ? ନାଇଁ, କିଛି କହନି ତମେ, କିଛି ବି କୁହନି ତମେ। ହିନ୍ଦୀ ଶୁଣି ଆପଣ କିଛି କହିବା ପାଇଁ ଚାହିଁବେ?
ଠାକୁର ଦର୍ଶନ କରିନି, ଦୁଃଖ ଲାଗୁଛି।
କଣ ମତେ ପଚାରୁନ?
ଆଚ୍ଛା, ୟାଙ୍କୁ ପଚାର। ଆପଣ କିଛି କହିବା ପାଇଁ ଚାହିଁବେ?
କଣ ପଚାରିଛ କି ତମେ?
ମାନେ ଆସିକି ଆପଣ କେମିତି ଲାଗିଲା?
ସେ କହିଲେ ବା।
ବହୁତ ସୁନ୍ଦର ଅନୁଭବ, ଅନୁଭୂତି ସବୁ ଥିଲା।
इतनी खुशी, इतनी।
ବର୍ଥଡେ ବି ସରିଗଲା, ଆମ ପୁରୀ ଟ୍ରିପ୍ ବି ସରିଗଲା। ୟା ପରେ ଟ୍ରିପ୍ ହେଉଛି, ୟା ପରେ ଟ୍ରିପ୍ କୋଉଠିକି ଯିବା? କୋଉଠିକି ଯିବା?
କେଦାରନାଥ, କେଦାରନାଥ।
ମିଶନ ଫେଲ୍, ମୁଁ ଆଗୁଆ କହିଦେଉଛି। ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିଲୁ ପୁରୀ। ତା ପରଦିନ ଆମେ ରୁମ୍ରେ ପହଞ୍ଚିଲୁ। ଆଉ ଆସନ୍ତୁ ଦେଖିବା ଆଜିର କ'ଣ ମାହୋଲ ପୁରୀରେ ଇଏ ବୋଲି। ଆମେ ପ୍ରଥମେ ଦେଖିବା ଚୁଲବୁଲି ମ୍ୟାଡ଼ାମକୁ, ସେ ପୁରୀରୁ କ'ଣ କିଣିକି ଆଣିଛନ୍ତି ଦେଖୁଛନ୍ତି। ଆପଣ ମ୍ୟାଡ଼ାମ କ'ଣ କିଣିକି ଆଣିଛନ୍ତି?
ये है जगन्नाथ मूर्ति, ये मेरी माँ के लिए शंखा है, ये मेरे पिता के लिए बड़ा है, ये मेरे भाई के लिए पेन है, ये मेरी मम्मी के लिए सिंदूर है, ये मेरे पापा के लिए लकेट है, ये मेरा फ्यूचर हस्बैंड के लिए और ये मेरा क्या कि निफ्यू के लिए। ଆଉ ହେତିକି, ମୋ ନିଜ ପାଇଁ କିଛି ବି ଆଣିନି, ସରି ଗାଇଜ୍।
ठीक है।
ମୋ ନିଜ ପାଇଁ ଭଗବାନଙ୍କୁ ଫ୍ରେଣ୍ଡ ମାଗବା ଲାଗି ବି ଭୁଲିଗଲି।
ଓ ସିଟ୍। ଆଉ ଆପଣ କ'ଣ ଆଣିଛନ୍ତି? ଆପଣ ଆଜି କେତେବେଳେ ଉଠିଲେ ଯେ?
ମୁଁ ଆଜି ଉଠିଲି 11:30ରେ।
11:30 ମାନେ ଆପଣ ଲଗଭଗ 11 ଘଣ୍ଟା, 11.5 ଘଣ୍ଟା। ଆଉ ମୁଇଁ ହେଉଛି 12 ଘଣ୍ଟା। ଆଉ ତେଜୁ ମ୍ୟାଡ଼ାମ ରୋଷେଇ କରୁଛନ୍ତି ଉଠିକିନା। ଆପଣ କେତେବେଳେ ଉଠିଲେ ଯେ? 11:45। ଆଚ୍ଛା, ପୁରୀ ଟ୍ରିପ୍ ଫାଇନାଲି ଖତମ ହେଇଗଲା।